ବାହାରିଗଲା।
ଫାଇନାଲି ପବିତ୍ର ବନ୍ଧନ ବାହାରିଗଲା ଆମର। ଏଇଥିରେ ପବିତ୍ର ବନ୍ଧନ ବସିନି ୱାର୍ଡସ୍ ଲେଖିଦେଲେ ହେଇଥାନ୍ତା ହେଲା।
ଏଥିରେ ଆମର ବାହାଘର ହେଇଥିଲା ନା ଏ ଥାଳିରେ? ଲୋଟାରେ, ହଁ, ଏଥିରେ ହାତ ଗଣ୍ଠି ଆମର ପଡ଼ିଥିଲା।
ତ ଦେଖନ୍ତୁ, ବର୍ତ୍ତମାନ ମା ଖାଉଛନ୍ତି ମୁଢ଼ି, ବାବୁ ବସିଛନ୍ତି ଚୌକି ପକେଇ। ମୁଁ ବର୍ତ୍ତମାନ ବାହାର ସାରିଛି ବୁଲି।
କୁଆଡ଼େ ଯାଉଛୁ?
ପଦ ଠିକ ପଇଲା ନା?
ଯାଉଛୁ କୁଆଡ଼େ?
ମୁଁ ବୁଲି ଯାଉଛି।
ଯା, ହେ ଗାଡ଼ି ଚାବିଟା ନେଇଯାଅ।
ଦେ।
ନେଇଯାଅ ହେଲମେଟ।
ଗାଡ଼ି, ଓହୋ, ହେ ଖରା ପଡୁଛି ନା, ସେଥିପାଇଁ ହେଲମେଟଟା ମୋର ଧର।
ବୁଲି ଯାଉଛି ବୋଲିକି ବାପ ଘର ପଳେଇବନି, ବାଇକ୍ ଚଲେଇ ଶିଖିଲ ବୋଲିକି।
ହେଲା, ବାଇକ୍ ଚାବି, ଯାଉଛି।
ହଉ ଯା, bye bye, tata, good night. ହଁ, ପଖାଳ ପଖାଳ ଖାଇକି ଶୋଇପଡ଼ିବ ଆଉ ଆସିବ ତମେ ଆଉ।
ଯାଅ।
ହେଲା।
ମା, ମୋ ଚପଲଟା କୋଉଠି ରଖିଦେଲ? ମା ତ ପଳେଇ ଆସିଲି, ମୋ ଚପଲଟା କୋଉଠି ମନେ ପଡିଲା।
ସେ ବି ଭାବୁଛି କୋଉଠି ରଖିଛି ମୁଁ।
ନା, ଭଲ ଅଛି।
ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଆଜି ଟିକେ ବହୁତ ମାନେ କାମରେ ଯାଉଛୁ, ବହୁତ ହି କିଛି ଜିନିଷ ଆଣିବାର ଅଛି, ତ ଚାଲନ୍ତୁ ଯିବା।
ଚାଲ। ତ ଯିବା ପୂର୍ବରୁ ଆସିଯାଇଛି ଛତୁ ବାଲା। ଛତୁ ଟିକେ ରଖିଦେବା, କେତେ ଦିନ ହେଲା ଛତୁ ଖିଆ ହେଇନି।
ଆମର ବାଡ଼ି ଭିତରେ ଏନି ତ।
ହେ ସୁନ୍ଦରୀ, କୁଆଡ଼େ ଯାଇଥିଲ ତମେ? ମନ୍ଦିର ଯାଅ।
ଇଶାନୀ।
ଛତୁ ରଖିବ ନା ରଖିବାନି? ଛତୁ ହେଇଗଲା କ୍ୟାନସଲ। ଛତୁ କ୍ୟାନସଲ ହେଇଗଲା। ଆମେ ବର୍ତ୍ତମାନ ବାହାରିବୁ, କାରଣ ଆମର କ୍ୟାନସଲ ହେଇନି। ତ ଯେମିତିକି ଇଏ କହିଲେ, ଆମ ଘରେ ବହୁତ ଦିନ ପରେ ଗୋଟେ ଭଲ କାମ ହେବାକୁ ଯାଉଛି, ତ ସେଥିପାଇଁ କିଛି ଜିନିଷପତ୍ର କିଣାକିଣି କରିବାର ଅଛି। ସେଥିପାଇଁ ମୁଁ ଆଉ ଇଏ ବାହାରିଲୁ। ତ ଆପଣମାନେ ବି ଯିବେ ଆମ ସହିତ, ଦେଖିବେ ଆମେ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ସବୁ ଜିନିଷପତ୍ର କିଣା ହେଉଛି, ସବୁ କିଛି ଆପଣଙ୍କ ସହିତ ସେୟାର କରାଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବାବୁ ଆମର ସବୁବେଳେ ରୁମାଲଟାକୁ ଭୁଲି ଯାଆନ୍ତି, ସେଥିପାଇଁ ଘରଣୀମାନେ ଥାଆନ୍ତି, ସେ ଯାହା କିଛି ଭୁଲିଯିବେ, ଆମେମାନେ ପୁଣି ତାଙ୍କୁ ନେଇକି ଯିବାକୁ ପଡ଼ିବ। ତ ଚାଲ, ମିଳିଗଲା ରୁମାଲ, ଯିବା। ସବୁବେଳେ ଭୁଲି ଯାଉଛି, ସେଥିପାଇଁ ଘରଣୀମାନେ ଥାଆନ୍ତି ନା ମନେ ପକେଇ ଦେବା ପାଇଁ। ଟିକେ ଦଉଛ, ରଖୁଛ। ବସିବି।
ଏଇଟା ପକଉନୁ।
କୋଉଠି ନା ଦୋକାନ ସେଟା ତ।
ମାମୁଁ ଟାଟା କରିଦିଅ।
ଟାଟା। ସେଠି ମାସେ ରହିଲା ପରେ ବହୁତ ଦିନ ପରେ ବାହାରିଲୁ।
ଏଇଟା ତ।
ଏଇଠି କାଲି ଆକ୍ସିଡେଣ୍ଟ ହେଇଥିଲା। ଭଗବାନ, କାଲି ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଭଲ ସେ କଥା କହିବେ। ଜୟ ମା ତାରିଣୀ। ହଁ। ତ ଏଇଟା ଆମ ଏଠି, ମାନେ ଆମ ଗାଁରେ ନୂଆ ଗୋଟେ ପେଟ୍ରୋଲ ପମ୍ପ ଏଠି ଖୋଲା ଯାଇଛି। ମାନେ ଯେତେବେଳେ ଆମେ ସିଆଡ଼େ ଯାଇଥିଲୁ, ଖୋଲା ହେବା ତ ଥିଲା, କିନ୍ତୁ ଏତେ ଜଲ୍ଦି ଖୋଲା ହେଇଯିବ ବୋଲି ଭାବିନଥିଲି। ତ ଆମେ ଯେତେବେଳେ ସିଆଡ଼େ ଯାଇଥିଲୁ, ତାପରେ ଆସିଲା ବେଳକୁ ବାପା କହିଲେ କି ଏଠି ପାଖରେ ପେଟ୍ରୋଲ ପମ୍ପ ଖୋଲା ଯାଇଛି। ବହୁତ ଭଲ ହେଲା, ବହୁତ ସୁବିଧା ହେଲା। ଆଉ ଆମ ଗାଁ ପାଖରେ ହିଁ ଗୋଟେ ନୂଆ ପେଟ୍ରୋଲ ପମ୍ପ ଖୋଲା ଯାଇଛି, ସେଠି ଯାଇଛୁ ନା, ଏତେ ଖରା ହେଉଛି ଆଉ କୁହନ୍ତୁ ନାହିଁ। ସେଥିପାଇଁ ଭାବିଲି ମୁଁ ଆଗେ ଆଗେ ପଳେଇବି। ସେଠି ଗୋଟେ ଗଛଟେ ଅଛି, ଗଛ ଛାଇ ମାନେ କିଛି ସମୟ ଛିଡ଼ା ହେଇଯିବି। ଆଜି ଟିକେ ବହୁତ ଟାଣ ଖରା ଦଉଛି। ପାଗ ତ ଏମିତି ଅଛି, ବାଦଲ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆସିଗଲେ ଫାଇନାଲି ଆମର ବାବୁ। ଆଜି ବହୁତ ଖରା ଦଉଛି ସତରେ। ପାଗଟା ଟିକେ କାଉଁଳିଆ କାଉଁଳିଆ ମଝିରେ କରୁଛି, ଆଉ ଖରା ଯେତିକି କାଟୁଛି, ବହୁତ ପୁରା ଟାଣ ଖରା କାଟୁଛି। ଭଲ ହେଲା ନା ପାଖରେ ପେଟ୍ରୋଲ ପମ୍ପଟା?
ଗାଡ଼ିର ସାଉଣ୍ଡ ବି ଚେଞ୍ଜ ହେଇଗଲା।
ହଁ, ଭଲ ତେଲ ଦଉଛନ୍ତି।
ହଁ।
ହଉ, ଯିବା। ଓଫ୍, ଏଇ ସିନ୍ଟା ଦେଖିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଲୋକମାନେ ସବୁ ବିଲରେ ସବୁ ଧାନ ଘାସ ଏସବୁ ବାଛନ୍ତି। ଯୋଉ ଧାନ ବିଲରେ ଘାସ ବାଛନ୍ତି। ଆଉ ପାହାଡ଼ଟା ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ଆଜି। ସାଇଡ୍ ସାଇଡ୍ ସବୁ କାଶତଣ୍ଡି ଫୁଲ ଫୁଟିଛି। ପାହାଡ଼ ଯିବା ପାଇଁ ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର।
ଆସିଲା ବେଳେ ଗୋଟେ ରିଲ୍ସ ବନେଇଦେବା ଆଉ।
ହଁ, ରିଲ୍ସ ବନେଇବା ପାଇଁ ଆମର ଲୋକେସନ ବି ଠିକ ହେଇଗଲାଣି। ବହୁତ ସୁନ୍ଦର ଅଛି, ଖାସ କରିକି ଏଇ
ଦେଖ ଦେଖ ଦେଖ।
ଦେଖାଯାଉଥାଏ, ବହୁତ ବଢିଆ ଲାଗିଲା ଆସିକି।
ଭଲ ମୌସମଟା ବେଳେ ଆମେ ନାନୀ ଘରେ ରହିଗଲେ, ନହେଲେ ସେଇ ଟାଇମରେ ଆସିଥିଲେ ଆହୁରି ସୁନ୍ଦର ଲାଗନ୍ତା। ଏବେ ତ ବସି ଛାଡ଼ି ଛାଡ଼ି ଗଲା।
କେତେ ସୁନ୍ଦର ଦେଖାଯାଉଛି।
ସେଇଟା।
ହ୍ୟାଲୋ, ଅଧ କିଲୋ ନେଇଯାଇଥିବ ନା କିଲୋ ଯାହା ତମେ କହିବ। ହଁ, ଏ ଲାଲ ଲାଲ ଦେଖିକି ନେବ।
ଦିଅ, ଅଧ କିଲୋ ଦିଅ।
ମିଠା ଅଛି।
କଳା ଗୋଟେ ପୂଜା ଲାଗେ ତ, ମତେ ଲାଗେ ନା ଲାଗେ ବୋଲି। ଖାଇସାରିଲେ ପରେ ଖଟା ଲାଗେ।
ଏଇଟା ନେଇଯାଇଥାଅ, ଅଧ କିଲୋ 250 ବି ନେଇ ଆସିଲେ କିଛି ନାହିଁ। ଯେହେତୁ ଖଟା ଲାଗିବ, ଏତେ ନେଇକି କିଛି କାମ ନାହିଁ। 250 ଖାଲି ପୂଜା ପାଇଁ ନେଇ ଆସିବ। ଅଧ କିଲୋ ବହୁତ ହେଇଯିବ, ଏତେ ଆଣନା, ଏତେ ଆଣନା, 250 ଆଣ।
ଖାଇବା ଘରେ ମତ।
ନାଇଁ, ଖଟା ଅଙ୍ଗୁର।
250 ଦେଇଦିଅ, 250।
250 ଦିଅ ଭାଇନା, 250 ଦିଅ, ଖାଲି ପୂଜା ପାଇଁ ହବ ନା। ବରଂ ଆଉ 250 ସେ କଳା ଅଙ୍ଗୁର ନେଇ ଆସ, ହେଇଯିବ ମିଶେଇକି।
ଆଉ 250 କଳା ଅଙ୍ଗୁର ଦେଇଦିଅ।
ତ ଫଳ ଦୋକାନକୁ ଆମେ ଆସିଛୁ କିଛି କିଣାକିଣି କରିବା ପାଇଁ, ଆଉ ଭିଡ଼ ତ ଦେଖିବାକୁ ବହୁତ ଅଛି, ଆଉ ଅଙ୍ଗୁରଟା ବହୁତ ଖଟା।
ପୂଜା କଦଳୀଟା ଦେଖ ନା, କେତେ ନେବ?
ପୂଜା କଦଳୀ ଗୋଟେ ଫେଣା ହେଇଯାଇଥିବ।
ଗୋଟେ ଫାଣା ପାଚିଲା ଅଛି ଦେଖ। ପୂଜା କଦଳୀଟା କେତେ? 50 ଟଙ୍କା।
ଏବେ ଏଠି ଅଛି ତାର ଆଉ ସବୁ।
ଏ କାଜୁ
ଏ ଯୋଉ ହଁ, ଅଛି କାଜୁ ଆଉ ଖିସମିସଟା ନାହିଁ।
କିଛି ଲେଖା ହେଇଛି?
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୂଜା ଭଣ୍ଡାରରେ। ବାବା ଆମର ସବୁ ଜିନିଷପତ୍ର ସବୁ କିଣୁଛନ୍ତି। ହଁ। ଏଠି ଧଳା ଧାନ ଲେଖା ହେଇଥିଲା ଯେ, ଧଳା ସୋରିଷ ନୁହେଁ, ଏଟା ନୁହେଁ, ଧଳା ଧାନ।
ଧଳା ଧାନ ଦେଇଛନ୍ତି। ଏଟା କି
ଆରେ କିଛି ନାହିଁ, ଏଇ ଜବ ଖସାରୁ ଏଇଠୁ ହିଁ ଧାନ ବାଛିଦେଲେ ହେଇଯିବ ଉପରେ। ତ ଆଜି ହେଉଛି ରାଧାଷ୍ଟମୀ, ମୁଁ କହିବା ପାଇଁ ଭୁଲି ଯାଇଥିଲି। ତ ପାଖରେ ଗୋଟେ ମନ୍ଦିର ଥିଲା ରାଧାଙ୍କର, ତ ଭାବିଲି ଟିକେ ଦର୍ଶନ କରିଦେଇକି ପଳେଇବି। ଆଜି ମନେ ନଥିଲା ମୋର, ଭୁଲି ଯାଇଥିଲି।
କାମ କାମରେ ନା।
ଆଚ୍ଛା, ତ ଆମର ପୂଜା ଭଣ୍ଡାର ଦୋକାନ ସବୁ କାମ ସରିଗଲା। ତ ସେଠି ଗେଣ୍ଡୁ ଫୁଲ ମାଳ ମିଳିଲାନି, ତ ଚାଲନ୍ତୁ ଯିବା, ଗେଣ୍ଡୁ ଫୁଲ ମାଳ ଦିଟା ଆଣିବା। ଦେଖ, ତୁମେ ଥାଅ ଏଇଠି, ମୁଁ ଯାଉଛି। ହଉ, ସେଇଠି ରହିଲା ଆମର ଦୋକାନଟା। ଆଉ କିଛି ଭୁଲିଲ ତ? ଫାଇନାଲି ଆମର ମଲର ଯେଉଁ କିଣାକିଣି କାମ ଥିଲା, ତାହା ବି ସରିଲା। ବାବା, ତ ଦେଖନ୍ତୁ, ଆସି ସାରିଲା ପରେ ମା ଆମ ପାଇଁ କ'ଣ କ'ଣ ସବୁ ରୋଷେଇ କରିଛନ୍ତି। ଛତୁ, ଇଏ ହେଉଛି ଗୁଆଁର ଆଳୁ ଭଜା, ଆଉ ଏପଟେ ମା ବାଢ଼ିଦେଇଛନ୍ତି ଆମ ପାଇଁ ପଖାଳ।
ମହାରାଣୀ ଦେଖନ୍ତୁ ଆମର ଆଜି ଗୋଟେ କଳାକାର ହେଇଯାଇଛନ୍ତି ବହୁତ ବଡ଼। କ'ଣ ଆଙ୍କିଛନ୍ତି ଚିତ୍ରରେ ମା? ନା ଲୋ, ସେ କାଗଜ କ'ଣ ଅଲଗା ଟାଇପର କରୁଥିଲେ, ତିନି କୋଣିଆ ଟାଇପର କରୁଥିଲେ। ଯେହେତୁ ଆମ ଘରେ କାଲି ଆକ୍ଚୁଆଲି
ହଁ, ଏଇ କାଗଜରେ ହିଁ ତ ଅଲଗା ଅଲଗା ଡିଜାଇନ ଅଛି।
ପୂଜା। କାଲି ଗୋଟେ ଆମ ଘରେ ପୂଜା ଅଛି, ତେଣୁକରି କୁନୁ ଆମର ଏସବୁ ସଜାବାଜ କରିବେ। ଆଉ ତ ତେଣୁକରି ଦେଖନ୍ତୁ, ଗୋଟେ କଟା ହେଇଛି। ଆଉ ଆପଣମାନଙ୍କୁ କ'ଣ କ'ଣ ଆଣିବା ପୂର୍ବରୁ ମୁଁ ଏଇଟା ଗୋଟେ କହିଦେଉଛି ଯେ ଏଇ କାଗଜ ବି ଆଣା ହେଇଥିଲା, କୁନୁ ଆକୁ ଫ୍ରିରେ ନେଇକି ପଳେଇ ଆସିଛନ୍ତି। ନାଇଁ କୁନୁ?
ପଇସା ନେଇଛି, ସେ କାଟିଛି। ଆଉ ସବୁ କ'ଣ?
ସବୁ ମିଶେଇକି 30 ଟଙ୍କା କରିଦିଅ। ଦେଖ, ସେଠି ଗୋଟେ ମୁଁ ଲିଷ୍ଟଟା ବି ରଖିଛି। ସେ ନନା ଆମର ଯାହା ଯାହା ସବୁ ଲିଷ୍ଟ ଦେଇଥିଲେ, ସେଠି ଗୋଟେ ଲିଷ୍ଟ ବି ଅଛି।
ପତ୍ର ଆଣିଛ?
ସବୁ ଆଣା, ତମେ ଉଠିକି ଦେଖ।
ତୁ କଣଟା ନାହିଁ କହ ଆଗ।
ଓ, ସବୁ ଆଣିଛ, କେନେ ଭରିବା?
ଆଉ ଟିକେ ଦେଖିବନି ତମେ?
ତ ଫାଇନାଲି ଆମର ମା ଅନବକ୍ସିଂ କରିବ। ଦେଖନ୍ତୁ କ'ଣ କ'ଣ ଆସିଛି କାଲି ପାଇଁ। ଆଉ ଏଗୁଡ଼ା ଦେଖିକି ହିଁ ଆପଣମାନେ ଜାଣିପାରିବେ ଯେ କାଲି କ'ଣ ହବ ଆମ ଘରେ। ସେଟା କ'ଣ ବାହାର କଲୁ? ହେଇଗଲା। ବ୍ୟାଗରେ କିଛି ଅଛି କି ଦେଖୁନୁ, ବାହାର କରୁନୁ। ଧୋତି, ଖଲି, ଆସନ।
ଠାକୁରଙ୍କ ଆସନ ଭଲ ଲାଗେନି? ମୁଁ ଅଲଗା ଅଲଗା କଲର ଦେଖୁଥିଲି କାଳେ ମିଳିବ ବୋଲି, କିନ୍ତୁ ସେ କହିଲେ ହଳଦିଆ ଅଛି।
ଏଇ ଆସନ, ହଁ, ଏଇ ଆସନ ଲେଖା ହେଇଥିଲା ପା।
ଆସନ ଲେଖା ହେଇଥିଲା, ତୁମେ ଯେକୌଣସି କଲର ବି ଆଣିପାରିଥାନ୍ତ। ତିନିଟା ଆଣିଛି।
ତିନିଟା ଆସନ।
ସେମିତି କିଛି ନାହିଁ, ସେ ଆସନ ପାଖରେ ଆମକୁ ତିନିଟା ଦରକାର ଥିଲା, ତିନିଟା ହିଁ ଆଣିଛି।
ସବୁ
ବାହାର କରୁନୁ ମା, ଡରୁଛି ବାହାର କରିବାକୁ। ଏଇଟା କ'ଣ?
ଏଇଟା ହଉଛି ମା ସେ ଯୋଉ ସାକଲ୍ୟ ବୁଝି, ମୁଁ ତ ଜାଣିଥିଲି ସାକଲ୍ୟ ବୋଲି, କିନ୍ତୁ ଭାବୁଥିଲି ଅଲଗା କିଛି ଲେଖା ହେଇଥିବ। କିନ୍ତୁ ଲେଖା ହେଇଛି କଣ? ହବନ ସାମଗ୍ରୀ। ଏଇ ଯୋଉ ଗାମୁଛା ମା।
ଛାଡ଼ିଛି କଣ?
ହଁ।
ସେ ତ ଇଏରେ ଲାଗିବ କହିଲୁ। ଘିଅ ଏସବୁ ଆସିଛି, ଖଇ ଆସିଛି। ବାହାର କରୁନୁ, ସେଟା ଲିଷ୍ଟ।
ମୁଁ ବି ମାନେ ଜାଣିନଥିଲି, ମନ୍ଦିରରେ ସବୁ ଯୋଉ ପୂଜା ଦୋକାନରେ ସେ ଗୋଟେ ଗୋଟେ ଲିଷ୍ଟ ରଖିଦେଇଛନ୍ତି। ସେ ଲିଷ୍ଟରେ ସବୁ ଦେଖିକି ଯାହାର ବେଶୀ ସାମଗ୍ରୀ ଦରକାର, ସେ ଲିଷ୍ଟ ଦେଖିକି ତାଙ୍କର କିଣିଛନ୍ତି।
ଏଟା ବି ଆଣିଛ?
ଏଇଟା ହଉଛି ଛୋଟିଆ।
ଏଟା ଏମିତି ଦେଇଦେଲା, ଏଇଟା ଦେଲା ପା ଲାଷ୍ଟରେ।
ଏଇଟା ଲାଷ୍ଟ। ଯେକୌଣସି ଦୋକାନକୁ ଯାଅ, ଛୋଟିଆ ଫ୍ରିରେ।
ଏଟା ସେ କ'ଣ କାହା ପାଇଁ? ଆଚ୍ଛା।
ଭରିକି ଦେଇଛି।
ହଁ, ତ ଶିଖେଇ ଦେଇଛି।
ଏରୁ ଜେଡ ଅଣା ହେଇଛି। କେତେ ଘରେ ଖୋଜୁଥିବୁ କୋଉଠି ହେଇଛି, କୋଉଠି ନାହିଁ, କୋଉଠି ହେଇଛି। କୋନ ପାଖରେ କୋଉଠି ଥିଲା, ସେଇ ମୁଣିରେ ଅଛି ଗୋଟେ, ଆଣି ଆସିଲେ। ଆଉ ସେଟା ବି ସେଇଠି, ସେଇ ତାଙ୍କ ସେଇ ଠାକୁରଙ୍କ।
ଆଚ୍ଛା, ଠାକୁରଙ୍କ ପାଇଁ। ଆଚ୍ଛା, ତାଙ୍କ ମୁକୁଟ। ମୁଁ ମଇଳା ବାଲା ଖୋଜୁଥିଲି ମୁକୁଟ, କିନ୍ତୁ ପାଇଲିନି।
ଆଉ
ରୁହ, ଏସବୁ ଜିନିଷ ଯେହେତୁ ଦେଖାଯାଉଛି, ଆମେ ଯୋଉ ଆଣିଛନ୍ତି ତାକୁ ବି ଦେଖାଯାଉ। ସେ ଦେଖିଲେ ଯୋଉ ଜାଣିଦେବେ।
ନା ନା ନା।
ଏ ଘରକୁ ନବ ଆଉ।
କାଲି। ଆସନ୍ତା କାଲି ଭିଡ଼ିଓରେ।
ଇଏ ସେଇ ଧଳା ଧାନ, ଜବଖସା ଧାନ ଅଲଗା।
ଅଲଗା ଅଲଗା ଅଛି ପା, ଜବକାଶ ଧାନ ଅଲଗା ଅଛି। ଜବ ଧାନ ଏଇଗୁଡ଼ା ଭିତରେ କ'ଣ କ'ଣ ଅଛି ଆଉ।
ଏଟା ମହୁ।
ହଁ, ସେଟା
ହଁ, ଇଏ ମହୁ।
ଆଉ ଗଙ୍ଗା ପାଣି।
ହଁ, ଇଏ ଗଙ୍ଗା।
ଗଙ୍ଗା ପାଣି। ଘରେ ଥିଲା ଯେ ଗୋଟେ ଆଣି ଆସିଲ ତ। ସେଟା ବିଲଟା ଇଏ ହେଲା ସବୁ ଜିନିଷ।
ଏସବୁ ଆଣିଛ।
ହୁଁ, ଆସିଯାଇଛି ସବୁ, ଖାଲି କାଜୁ କିସମିସ ଆଣିବି ଆଉ ବାକି ଅଛି ଆଉ।
ପୂଜା ପାଇଁ ଯାହା ଯାହା ସାମଗ୍ରୀ ଦରକାର ସବୁ ଆମର ଆସିଯାଇଛି। ତମେ ଦେଖିନ?
ଥାଳିରେ ଭରେଇବେ, ସବୁ ସଜେଇବେ।
ହଁ, ବାକି ପଞ୍ଚମୁରୁଜ, ବାକି ଯାହା କିଛି ଅଣା ହେଇନି, ଯେମିତିକି ଘିଅ ସନ୍ତା, ଏସବୁ ତ ଆମ ପାଖରେ ଅଛି ପଞ୍ଚମୁରୁଜ, ସେଥିପାଇଁ ମୁଁ ଆଣିଲି।
ଅଛି।
ହୁଁ, ପାଞ୍ଚ ପ୍ରକାର ରଙ୍ଗ ଅଛି।
ମୁର୍ଜ କାର୍ତ୍ତିକ ମାସ ପାଇଁ ଏକା ସାଙ୍ଗେ ନେଇଯାଇଥିଲି, ଯେମିତିକି ଚଉରାରେ ମୁର୍ଜ ଦିଆଯିବ ଆଗକୁ।
ସେଗୁଡ଼ା ତ ଅଛି ଆଉ।
ସେଇ ଭିତରୁ ଗୋଟେ ତ ବସିବ, ସେଠି ଦେବନି।
ହଁ, ହୋମ ବେଳେ, ହୋମ ବେଳେ। ଏଇଆ ଆଉ ଚାଲିଛି ପରିସ୍ଥିତି ବର୍ତ୍ତମାନ। କ'ଣ ପୂଜା ହବ ତୁମେ କହୁନ?
କାଲି ଆମ ଘରେ ବହୁତ ସୁନ୍ଦର ଗୋଟେ ପୂଜା ହବ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ।
ନେକ୍ସଟ ଭିଡ଼ିଓରେ।
ବାପାଙ୍କ ଏଇ ଜିନିଷଟା ଆଣିଛି, ତାଙ୍କୁ ଦେବା ପାଇଁ ଯାଉଛି।
ହଁ।
ଏହା କହିବି।
ହଁ, ବାପା ପାଇଁ ସ୍ପେଶାଲ ଗୋଟେ ଆସିଛି ଆମର, ଦେଖ, ସିନ୍ଥଲ ସାବୁନ। ତ ବାପାକୁ ଆଗେ ପଚାରିବ, ବାପା ତମ ପାଇଁ ଗୋଟେ କ'ଣ ଆଣିଛି, ତମେ ଗେସ୍ କର। ଆସ, ତେଲ ତ ମାଖିଦେଲେ ଆଣି ଦେଇଥିଲି, ଏଇଟା ଗୋଟେ ତାର ଜଡ଼ିଟା ଆଉ।
ଆଚ୍ଛା, ଲୁଚେଇକି ନେବି।
ହଁ, ତ ବାପା ଆକ୍ଚୁଆଲି ଆମର ଆଜି ଚୁଟି ଫୁଟି କାଟିକି ଆସିଛନ୍ତି, ଆମେ ଜାଣିନୁ। କାଲି ଯେହେତୁ ପୂଜା ଅଛି ନା, ତ ସେଥିପାଇଁ। ଆଉ ବାପାଙ୍କୁ ଆଗରୁ ଦେବା କଥା ତମେ ଏଇ ଜିନିଷଟା।
ମୁଁ ଆଉ ଜିନିଷ ଚିହ୍ନ। ତୁମେ କୁହ ବାପା, ତୁମ ପାଇଁ ଗୋଟେ ମୁଁ ଜିନିଷ
କି ଜିନିଷ ଆଣିଦେବୁ? ମୁଁ କେମିତି ଜାଣିବି? ତୁମର ମୁଁ କେମିତି କହିପାରିବି?
ତମେ କହୁନା। ତୁମେ ପୁଣି ଆମକୁ କେମିତି ପଚାର?
ସୁନା ମୁଦି।
ଏ ଇଆଡୁ ହସୁଛି, ଏ ଏପଟୁ ହସୁଛି ସଇକି।
ଖାଇବା ପିନ୍ଧିବା ଜିନିଷ କିଛି ଆଣି ଦେଇଛ କୁହ।
ଏପଟେ ବୋଲ ନା।
ସୁନା ମୁଦି
ବାବାଙ୍କ ହାତକୁ ବୁଦ୍ଧି ନାହିଁ।
ବହୁତ ବଡ ସାଇଜ।
କୁହ ବାପା।
ମେସିନ୍ ଚଲେଇ ଦେଇଛ?
ହଁ, ନା ନା, କିଛି ନାହିଁ, ମୁଁ କିଛି
କୁହ।
ନା ନା, କି ଚକୋଲେଟ୍ ଆଣିଦେବ କି
ଲଗେଇବା ଜିନିଷ, ଲଗେଇବା ଜିନିଷ।
କ୍ରିମ୍।
ସେଟା ତ ଭୁଲିଗଲୁ।
କାରଣ ସେଟା
ଏଇଠୁ ଆଣି ଆଣି ନହେଲେ ହଇରାଣ
ଆଉ ତାପରେ କଣ?
ଫିକା ଲଭଲି।
ଆଉ କ୍ରିମ କୁ ଛାଡି ଦେଇକି, କ୍ରିମ ତ ସବୁ ସବୁ ପଳେଇଲା, ଆଉ କଣ କୁହ?
ଦେଖ। କସମ ପ୍ଲସ୍।
ସେଟା କଣ?
ସେଟା କଣ?
ମୁଁ ଯେମିତି ଆପଣମାନେ ଜାଣିଛନ୍ତି, ବାପା ତାଙ୍କର କଣ କରିଛନ୍ତି ନା ତେଲ ବଦଳରେ ଭୀମଟାକୁ ଲଗେଇ
ସେଥିପାଇଁ ଆଜି ତେଲ ଅଣା ହେଇଛି।
ସେଥିପାଇଁ ଆଜି ବାପାଙ୍କ ପାଇଁ ତେଲ ନେଇ ଆସିଛି। ଆଉ କାଳେ ସାବୁନ ଭାବିକି ଆଉ କଣ ଲଗେଇଦେବେ, ସେଥିପାଇଁ ସାବୁନ ନେଇ
ଏଟା କୋଲଗେଟ୍ ଆଣି ଦେଇଛ।
ସବୁ ସାବୁନ
ସେଇଆ ପା ଭୁଲିଗଲା।
ଆଉ ମୁଁ
ଭୀମ ମାଖିଥିଲ କି? ନହେଲେ ମୁଣ୍ଡରେ ସାମ୍ପୁ ବୋଲିକି ଭୀମ ଲଗେଇ ଦେଇଥିବେ।
ମୁଁ ସାମ୍ପୁଟା ଭାବିଲି ପରେ।
ଆଚ୍ଛା।
ପରେ ଆହୁରି ସାମ୍ପୁ ଭାବୁଛନ୍ତି।
ପରେ ମୁଁ ସାମ୍ପୁ ଭାବିଛି, ଫେର ସେ ବାସନ ପରେ ହାତରେ ଚିନ୍ତା କଲି, ଶୁଣ ତ ସେଟା ଭୀମ ସେଟା ବାସନ ସାବନ ମଜାଟା, ସେ ବାସନ ମଜା।
ସାବନ ମଜାଟା, ବାସନ ମଜା।
ବାସନ ମଜନ୍ତି ଏଠାରେ।
ହଉ, ସେଟା ବ୍ରଶ କରିବା ଆଉ ସାବୁନ।
ମୁଁ ସେଇଦିନ ଲଗେଇ ନଥାନ୍ତି, ମୁଁ ଏମିତି କରି କରି ନା ମୁଁ ଦେଖିନି ହାତଟାକୁ, ଡାଇରେକ୍ଟ ଏମିତି ଲଗଉଛି। ମଥାରେ ତେଲ ଟିକେ ଥିଲା, ତେଲ ଲଗେଇଦେଲି। ସରିଗଲା।
ମଥାରେ ଲଗେଇଥିଲେ ଡବଲ ଗାଧେଇବାକୁ ପଡିଥାନ୍ତା।
ଦେଖିଦେଲି ଏଇଟା ମୁଁ ଆଉ ଥରେ ଏମିତି ଲଗଉଛି, ଏମିତି ମାଉଛି, ହଳ କରୁଛି।
ବାପା।
କିଛି କୁହେନି ଲଜ୍ଜାରେ।
ବାପା।
ବସି ଦେବଲା, କିଛି କୁହେନି।
କଣ ଥୁଆ ହେଇଛି ବକ୍ସ ଉପରେ?
ଏବେ ତ
ପାନ ବି ଥୁଆ ହେଇଛି। ମା କହୁଛି ପାନ ଥୁଆ ହେଇଛି। କାଇଁ?
ହଁ।
କୋଉଠି?
ହଁ, ଡା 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 ଗୋଟେ ଅଛି।
କଣ ଏଇଟା? ଏଇଟା କଣ?
କାଇଁ, କୋଉଠି ପାନ?
ହଁ, ଏଇଟା ପରା।
ଖାଇବ? ଖାଉନ।
ବଡ଼ା ପାନ ଖାଇବି।
ପୋଡ଼ା ପାନଟା।
ଭଗବାନ କେତେ ସବୁ
ନାଇଁ।
ହଉ, ଆଜିର ଗଣନାଟା ସମାପ୍ତ।
ହଁ।
ତ ଫାଇନାଲ ବର୍ତ୍ତମାନ ଆମର ସିନ୍ଦୁକ ଖୋଲାଯିବ, ଦେଖିବା କଣ ବାହାରୁଛି। କୁନୁ ବର୍ତ୍ତମାନ କଣ ବାହାର କରିବେ।
ମା, ଚାବି।
ଏ ସେପଟେ ବାହାର କରିବି ଧରିକି, ସେ ଚାବି କାଢିକି ନେଇଯିବ ବୋଲିକି।
ଥିଲା ଗୋ।
ନା, ସେଇଟା ମୁଣିରେ ରଖିଛି ପ୍ଲାଷ୍ଟିକ ଭିତରେ।
ଇଏ ତାର ଅସୁବିଧା ନାହିଁ। ତୁମେ କୁଆଡ଼େ ପାଇବ ଖୋଜିଲେ ଚାବିଟା ସେଟା।
ସେ ତାର ଏଇ ଗଡୁଛି, ଦେଖ ତ ପନକରେ ହେଲେ ଏପଟ ସେପଟ।
ନିଭ ନାହିଁ ନା ଗୋଟେ କାନ୍ଦରି ଥାଇ।
ହଁ, ବାହାର କର।
ଆମର କଣ କଣ ବାହାରିବ କଣ?
ତ ଫାଇନାଲି ବାହାରିଗଲା।
ଫାଇନାଲି ପବିତ୍ର ବନ୍ଧନ ବାହାରିଗଲା ଆମର। ଏଇଥିରେ ପବିତ୍ର ବନ୍ଧନ ବସିନି ୱାର୍ଡସ୍ ଲେଖିଦେଲେ ହେଇଥାନ୍ତା ହେଲା।
ଏଇ ଏଥିରେ ଆମର ବାହାଘର ହେଇଥିଲା ନା ଏଇ ଥାଳିରେ? ଲଟାରେ, ହଁ, ଏଥିରେ ହାତ ଗଣ୍ଠି ଆମର ପଡିଥିଲା।
ଏଠି ଲେଖି ଦେଇଥାନ୍ତେ ହସ୍ତ କଣ ଗଣ୍ଠନ, ହସ୍ତ ବନ୍ଧନ।
ହସ୍ତବନ୍ଧନ।
କି ଲେଖା ହେଇଛି?
ଶୁଭ ବିବାହ।
ଶୁଭ ବିବାହ ଲେଖା ହେଇଛି। ଦେଖ, ମୋ ନା ଏଠି ଲେଖା ହେଇଛି, ତୁମ ନା କାଇଁ?
ମାନେ ବିବାହ ଏଇ ସେ ବା ହ ଟାକୁ ବାବୁ କରିଦେ ହେଇଯିବ।
ତୁମ ନାମ ଶୁଭ।
ମୋର ସବୁ ଶୁଭ ଶୁଭ।
ଶୁଭ କିଏ କହେ? ତୁମର ଗୁଡଲି କହେ ଶୁଭ। ସବୁ ଚିହି ଗଲେ ଶୁଭ ଗଲେ।
ଶୁଭ ଶୁଭ। ତ ଦେଖନ୍ତୁ, ଏଇ ଦିଟା ଜିନିଷ ଆକ୍ଚୁଆଲି ଆମର ଏଇ ଦିଟା ଜିନିଷ ଆକ୍ଚୁଆଲି ଆମ ପୂଜାରେ ଲାଗିବ। ଆମ ବାହାଘର ବି ଏଇ ଦିଟା ଜିନିଷ ହିଁ ଲାଗିଥିଲା, ନାଇଁ ନା? ମତେ ସେଇ ତଳ ସେଇ ଯୋଉ ହାତ ଗଣ୍ଠି ଯୋଉ ପଡିଥିଲା ନା ଘଟଟା, ସେଟା ମତେ ବହୁତ ଭଲ ଲାଗେ।
ଏଇ
ହଁ, ମତେ ମାଟି କଳସ ଦେବା ମତେ ଭଲ ଲାଗିବନି। ତ ଏଗୁଡ଼ା ଦେଖିଲେ ହିଁ ଲାଗେ ଆମ ବାହାଘର କଥା ମନେ ପଡିଯାଏ ନା।
ତ ଆମର ବର୍ତ୍ତମାନ ସାଜସଜ ଚାଲିଛି। ତ ବାବୁ ଆମର ଲଗେଇଦେଲେ। କୁହ ତ, ପିଲାବେଳେ ସ୍କୁଲରେ ଲଗେଇଛ କି ନାହିଁ?
ବହୁତ ଖାଇଛି।
କାଗଜ ଖାଇ ଦେଇଛ?
ଲଗାଅ କମ, ଖାଅ ବେଶୀ।
ହଁ।
ପାନ ବଢିଆ ପୁରା ଯିବ, ମାନେ ଟାର୍ଗେଟ ଥାଏ ନାଲି ରଙ୍ଗର, ନାଲି ରଙ୍ଗର ହେଲେ ପାଟି ଲାଲି ହବ ଆଉ। ଚୋବେଇକି ଫିଙ୍ଗିବ। ଛପ ଖେଳୁ ନା, କଲରଟା ଥାଏ ନା। ଏଇ କଲରଟା ବହୁତ ପସନ୍ଦ, କାରଣ ଏଇଟା ବି ଭଲ କଲର ହୁଏ। ଦିଅ। ହଁ, କାଇଁ ହାତ ଭିଜେ ଦିଅନୁ ତୁମେ।
ହଁ।
ମଇଦା ନଥିଲା ବେଳେ କର୍ଣ୍ଣଫ୍ଲୋର ପାଉଡର ଆମର ଯେ ଚିପକା ଚାଲିଛି।
ଦିଅନ୍ତି କେହି କେହି।
ହଁ।
ନାଇଁ, ମୁଁ ଆକ୍ଚୁଆଲି ଜାଣିପାରିଲିନି।
ଆଉ କ'ଣ, ଏଇ ମୁଠେ ପାଇଁ ମଇଦା ଥୋଡ଼ି ଗୋଟେ ପ୍ୟାକେଟ୍ ଆଣିବ ନା?
ମୁଁ ଯଦି ଜାଣିଥାନ୍ତି ମୁଁ ଏତେ ସୁନ୍ଦର କରେ ବୋଲି, ତାହେଲେ ଆଉ ଏକ୍ସଟ୍ରା ଆଣିଥାନ୍ତି।
ନିଜର ଟ୍ୟାଲେଣ୍ଟକୁ ନିଜେ ଜାଣିପାରୁନାହାନ୍ତି, ଆଉ ଆମେ କୋଉଠି ଜାଣିବୁ କୁହନ୍ତୁ, ହଁ କି ନା?
କ'ଣ କରିବା?
ହେଲା।
ଫାଇନାଲି ଲାଷ୍ଟଟା ମୋ ହାତରେ ହିଁ ସମାପ୍ତ ହେଲା। ମୁଁ ଆପଣମାନଙ୍କୁ ଦେଖାଉଛି ଆମ କୋଉ କୋଉ ଦ୍ୱାର ସବୁ ଲଗା ହେଇଛି। ଏଇଠି ଗୋଟେ ଲଗା ହେଇଛି। ଏ କଲରଟା ବି ବହୁତ ବଢ଼ିଆ ହେଇଛି କଲରଟା। ବାକି ଏପଟେ ସେ ସେମ୍ କଲର ଲଗା ହେଇଛି ଆଉ ଏଇଠି ଲଗା ହେଇଛି। ଏଠି ଲଗା ହେଇଛି ଏଠି। ବାକି ଗେଟ୍ ପାଖରେ ବି ଲଗା ହେଇଛି ଆଉ ବାପା ମାଙ୍କ ରୁମ୍ରେ ବି ଲଗା ହେଇଛି ସେଠି। କ'ଣ ହେଇଛି?
8:30 ପୂଜା କରିବି।
କାଲି 8:30ରେ? ବହୁତ ବଢ଼ିଆ। ଆମର କାଲି 8:30 ମଧ୍ୟ ସବୁ କିଛି ଯୋଗାଡ଼ ହେଇପାରିବ ତ ହେଇପାରିବ, ତାହେଲେ
ନାଇଁ, ସେଇଠି ମୁଁ।
ନା, ହେଇ ସବୁ ତ ହେଇଯାଇଛି, ଆଉ କଣ ଯେ ଖାଲି ଫୁଲଟା, ଆମ୍ବ ପତ୍ର ଫତ୍ର ସେଇଗୁଡ଼ା ସେ ସକାଳୁ ଯାଇକି ବାପା ଆଣି ଆସିବେ। ବାକି ସମାନ ଯୋଉ ବାକି ରହିଲା କାଜୁ କିସମିସ, ସେଟା ମୁଁ ଯାଇକି ଆଣି ଆସିବି, ସରିଲା ତ। ବାକି ତ ସବୁ ଯୋଗାଡ଼ ହେଇ ରହିଛି।
ଆଉ କାଲି ମନ୍ଦିର କେତେବେଳେ ପୂଜା କରିବାକୁ ଦେବେ?
6:30। ଡେରି ହେବ 6:30।